ଟେକିଲେ, ଗୋଟେ ଛୋଟ ପେଣ୍ଡୁକୁ ଟେକିଲେ ଯେତିକି କଷ୍ଟ, ମୁଁ ପୃଥିବୀକୁ ଟେକିଦେବି। ଲକ୍ଷ୍ମଣ ଭୁଲ କଥା କହୁନାହାନ୍ତି। ଲକ୍ଷ୍ମଣ କିଏ କି? ଶେଷ ନାଗ ପରା, ସେ ପୃଥିବୀକୁ ମୁଣ୍ଡେଇକି ରଖିଛନ୍ତି। କଲେ କନ୍ଦୁ କଇ ବ୍ରହ୍ମାଣ୍ଡ ଉଠାଉ, କାଚେ ଘଟ ଜିମି ଡାରଉ ଫୋରି। ଏ ଯେମିତି ଖୋତରା ଘୋଡ଼ା ମାଠିଆ ପକେଇଦେଲେ ଏମିତି ଟିକ୍ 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 ହେଇଯାଏ, ପୃଥିବୀଟା ଏମିତି କଚାଡ଼ିକି ଟିକ୍ ଟିକ୍ କରିଦେବି। सकहु मेरु मुलक में तोरी, ଏ ମେରୁ ମୁଲକକୁ, ସମସ୍ତ ମେରୁକୁ ମୁଁ ଏକା ମୁହୂର୍ତ୍ତରେ ସବୁ ଧୂଳିସାତ କରିଦେବି। जो जो तुम्हारी ଆଦେଶ ଭଗବାନା, କାବା ପୁରୋ ପିନାକ ପୁରାନା। ତମେ ଆଦେଶ ଦିଅ, ଏ ପୁରୁଣା ଧନୁଟା କଣ, ଏଟା ଖଣ୍ଡ ଖଣ୍ଡ ଟିକ ଟିକ ହେଲେ କରିଦେବି। ଲକ୍ଷ୍ମଣ ଯେମିତି ଯେତେବେଳେ ରାଗିକିରି କହିଲେ, ହେଲା କଣ? ସମସ୍ତେ ଚୁପଚାପ ବସିଛନ୍ତି। କହିଲେ, ଆରେ ଏ ପିଲା ଏଡେ ରାଗି। କହିଲେ ଲକ୍ଷ୍ମଣ ଗୋସ୍ୱାମୀ କଲମ କଲେ, କହିଲେ ଲଖନ ସକୋପ ବଚନ ଯୋ ବୋଲେ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଡଗମଗାନି ମହି ଦିଗଜ ଡୋଲେ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଡଗମଗାନି ମହି, ଲକ୍ଷ୍ମଣ ଯେତେବେଳେ ଲାଗିଲେ ପୃଥିବୀ ପ୍ରକମ୍ପିତ ହେବାକୁ ଲାଗିଲା। ରାମ କହିଲେ, ଏଟା ତ ପ୍ରଳୟ ପୂର୍ବରୁ ପ୍ରଳୟ କରିଦବ, ପ୍ରଳୟ ଆସିବା ପୂର୍ବରୁ ଏ ପୃଥିବୀ ପ୍ରଳୟ କରିଦବ। ରାଜା ମାନେ ଚୌକି ସବୁ ହଲୁଛି ଭୂମିକମ୍ପ ଭଳିଆ। କହିଲେ ମହାବାତ୍ୟା ଆସିଲା, ଫନି ଆସିଲା କିରେ, ଚୌକିକି ଚାପିକିରି ବସିଛନ୍ତି। ହଁ, କଣ ହବ? ବ୍ୟସ୍ତ ସମସ୍ତେ, ବିବ୍ରତ, କଣ ହବ, କଣ ହେଇଯିବ, କଣ ହେଇଯିବ, ସମସ୍ତେ ଚାପି ଚୁପା ହେଇ ଡରିକିରି ବସିଛନ୍ତି। ଭଗବାନ ରାମ କହିଲେ, ସାଧବ କଥା ହେଇ। ରାମ କଣ କଲେ ଦେଖନ୍ତୁ, ରାମଚରିତ ମାନସର ବାର୍ତ୍ତା କଣ? ବଡ ଭାଇ ସାନ ଭାଇ କେମିତି ଆକଟ କରେ। କହିଲେ ଶୟନ ହି ରଘୁପତି ଲଖନୁ ନିବାରେ, ପ୍ରେମ ସମେତ ନିଜ ନିକଟ ବୈଠାରେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶୟନ ହିଁ ରଘୁପତି ଲଖନୁ ନିବାରେ। ରାମଚରିତ ମାନସ ଅବଧ ଭାଷାରେ ଲେଖା ହେଇଛି। ଆମ ଓଡ଼ିଶାର ଦୁର୍ଭାଗ୍ୟ ଯେ ଓଡ଼ିଶାର ଶତକଡ଼ା, ମୁଁ ନିନ୍ଦା କରୁନି, ଯାହା ସତ୍ୟ କହୁଛି ମଞ୍ଚ ଉପରେ, ଶତକଡ଼ା 70 ଭାଗ ବକ୍ତା ହିନ୍ଦୀ ଜାଣନ୍ତିନି। ଖଡି ବୋଲି ହିନ୍ଦୀ କଣ, ଅବଧ କଣ, ବ୍ରଜ ବୋଲି କଣ, ଶୟନ ଅର୍ଥ କଣ ଜଣା ନାହିଁ। ଶୟନ ଅର୍ଥ ଠାରିକିରି। କାହିଁକି ଏ କଥା ମୁଁ ଆପଣମାନଙ୍କୁ କହିଲି? ବଡ ଭାଇ ସାନ ଭାଇର ସମ୍ପର୍କ କଣ? ବଡ ଭାଇ ଠାରି ଦେଲା, ଶୟନ ହିଁ ରଘୁପତି ଲକ୍ଷ୍ମଣ ନିବାରେ, ଖାଲି ଠାରି ଦେଲେ, ଲକ୍ଷ୍ମଣ ଆସି ଚୁପକିରି ବସି ପଡ଼ିଲେ। ଆଜିର ଯୁଗ ସେଇଠି ଅଛି? ଠାରିଲେ ଶୁଣିବ, ଡାକିଲେ ଶୁଣିବ ବଡ ଭାଇ ସାନ ଭାଇକୁ? ଭାଇ, ବଡ ଭାଇ ପଚାର, କାହିଁ ପାଟି କରୁଛୁ? ସାନ ଭାଇ କହିବ, ତୁ କିଏ ବେ, ଭାରି କୁଆଳିଆ ଦେଖାଉଛୁ। ଆଉ କଣ ଭାଇ ହଉଛି ନା ନାଇଁ? ରାମଚରିତ ମାନସ ଶିକ୍ଷା ଦଉଛନ୍ତି, ବଡ ଭାଇ ଠାରି ଦେଲା, ସାନ ଭାଇ ଦୋଷୀ ଭଳିଆ ଚୁପଚାପ ଆସି ବସିଲେ। ଶୟନ ହିଁ ରଘୁପତି ଲକ୍ଷ୍ମଣ ନିବାରେ, ଲକ୍ଷ୍ମଣକୁ ନିବାରଣ କଲେ। ଏମିତି କହିବା ଉଚିତ ନୁହେଁ, ବୁଝିଛ? ଖାଲି ଠାରି ଦେଇଛନ୍ତି। ପ୍ରେମ ସମିତ ନିଜ ନିକଟ ବୈଠାରେ, ସେ ଦୋଷୀ ଭଳିଆ ଭାଇଙ୍କ ପାଖରେ ବସିଲେ। ରାମ ଟିକେ ଆଉଁସି ଦେଲେ, ପ୍ରେମ କରିଦେଲେ ଟିକେ। ପିଲା ଲୋକ କହିଲାନି, ସାନ ଭାଇ କେତେ ସ୍ନେହ କରୁଛନ୍ତି, ଦି ଚାପୁଡ଼ା ମାଇଲେନି, ଠାରିଦେଲେ, ପାଖରେ ଯେମିତି ବସିଗଲା। ପ୍ରେମ ସମିତ ନିଜ ନିକଟ ବୈଠାରେ। ତାପରେ ବିଶ୍ୱାମିତ୍ରଙ୍କ ପାଠ ଆସିଲା। ବିଶ୍ୱାମିତ୍ର ନାକରେ ଟିକେ ହାତ ମାରିଲେ, କହିଲେ, ଆରେ ଶୁଭ ସମୟ ତ ଆସିଗଲାଣି, ଏପର୍ଯ୍ୟନ୍ତ ଅଶୁଭ ସମୟ ଥିଲା। ମହେନ୍ଦ୍ର ବେଳା ଆସିଲାଣି, ଅମୃତ ବେଳା ଆସିଲାଣି। ବିଶ୍ୱାମିତ୍ର ସମୟ ଶୁଭ ଜାନି, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲେ ସ୍ନେହମୟ ମଞ୍ଜୁଳ ବାଣୀ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଉଠଉ ରାମ ଯାଉ ଭବ ଚାପା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବିଶ୍ୱାମିତ୍ର ଯେତେବେଳେ ଦେଖିଲେ ଶୁଭ ସମୟ ଆସିଗଲା, କହିଲେ ଉଠଉ ରାମ, ରାମ ଉଠ, ଭଞ୍ଜଉ ଭବ ଚାପା।
ଏ ଭବଚାପକୁ ଶିବଧନୁକୁ ଭାଙ୍ଗିଦେ। ମେଟହୁ ତାତ ଜନକ ପରିତାପା, ଜନକଙ୍କର ପରିତାପ ନଷ୍ଟ କରିଦେ। ଜନକ କଣ ପରିତାପ କରୁଛନ୍ତି କି? ଜନକ ପରିତାପ କରୁଛନ୍ତି କେହି ଶିବଧନୁ ଭାଙ୍ଗି ପାରିବେନି, ମୋ ଝିଅ ବାହା ହବ, ତୁ ଶିବଧନୁଟା ଭାଙ୍ଗିଦେ। ଜନକଙ୍କ ମନରେ ଯୋଉ ସନ୍ଦେହ ଅଛି ସେ ସନ୍ଦେହ ଦୂରୀଭୂତ କରିଦେ। ଯେତେବେଳେ ଏକଥା କହିଲେ, ଆମେ ହେଇଥିଲେ ତ ଦୌଡ଼ିକିରି ଯାଇକିରି ଭାଙ୍ଗି ଦେଇଥାନ୍ତେ, କିନ୍ତୁ କଣ କଲେ ଭଗବାନ ରାମ ଯାଇକିରି ଶିବଧନୁ ପାଖକୁ ଯାଇନାହାନ୍ତି। ରାମ କଣ କଲେ? ଚାବି ତ ଏଇଠି ରାମଚରିତ ମାନସରେ ଗୁରୁ ଭକ୍ତି କେମିତି କରିବ ଦେଖନ୍ତୁ। ରାମ ଶିବ ଗୁରୁ କହିଲେ ଉଠିକିରି ଯାଇ ଶିବଧନୁଟା ଭାଙ୍ଗିଦେ। ରାମ କିନ୍ତୁ ଶିବଧନୁ ପାଖକୁ ଗଲେନି। ଗୁରୁ ପଦ ବନ୍ଦୀ ସହିତ ଅନୁରାଗା, ରାମ ମୁନି ନସନ ଆୟସୁ ପାଗା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶିବଧନୁ ପାଖକୁ ଗଲେନି, ଗୁରୁଙ୍କ ପାଦ ବନ୍ଦନା କଲେ, ଗୁରୁପଦ ବନ୍ଦୀ ସହିତ ଅନୁରାଗା। ଗୋସ୍ୱାମୀ ଲେଖିଲେ କେମିତି ପାଦ ବନ୍ଦନା କଲେ? ଅନୁରାଗର ସହିତ। ଅନୁରାଗ ଶବ୍ଦ ରାମଚରିତ ମାନସରେ ଦେଖିବେ ଏତେ ସୁନ୍ଦର ଭାବରେ ପ୍ରୟୋଗ ହେଇଛି, ଆଗାମୀ କାଲି ଶୁଣିବେ। କୈବର୍ତ୍ତ କେମିତି ରାମଙ୍କ ପାଦ ଧୋଉଥିଲା ସହିତ ଅନୁରାଗା। ଅନୁରାଗ ଦରକାର ସବୁଥିରେ, ଭଗବାନଙ୍କ ଭକ୍ତିରେ ଅନୁରାଗ ଦରକାର, ଭଗବାନଙ୍କୁ ପ୍ରେମ କରିବାରେ ଅନୁରାଗ ଦରକାର, ଘର ପରିବାର ଚଳେଇବା ପାଇଁ ଅନୁରାଗ ଦରକାର, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅନୁରାଗ ଦରକାର, ବୋପା ପୁଅ ଭିତରେ ଅନୁରାଗ ଦରକାର, ମା ଝିଅ ଭିତରେ ଅନୁରାଗ ଦରକାର, ବନ୍ଧୁ ବନ୍ଧୁ ଭିତରେ ଅନୁରାଗ ଦରକାର, ମନ୍ଦିରକୁ ଆସୁଛନ୍ତି ଅନୁରାଗ ଦରକାର, ଯଜ୍ଞସ୍ଥଳକୁ ଯାଉଛନ୍ତି ଅନୁରାଗ ଦରକାର। ଗୁରୁପଦବନ୍ଦୀ ସହିତ ଅନୁରାଗା, ଅନୁରାଗର ସହିତ ଗୁରୁଙ୍କ ପଦ ବନ୍ଦନା କଲେ। ତାପରେ କଣ କଲେ? ରାମ ମୁନି ନସନ ଆୟ ସୁମାଗା। କେଡ଼େ ସୁନ୍ଦର ଶିକ୍ଷା ରଘୁନାଥ ଦେଇଛନ୍ତି। ଯେତେ ମୁନି ଋଷି ଥିଲେ ତାଙ୍କୁ ଆଶୀର୍ବାଦ ଭିକ୍ଷା କଲେ। ରାମ ଶିବଧନୁ ଭାଙ୍ଗିବା ଭିତରେ ରାମଚରିତ ମାନସରେ ଅଛି, ତିନି ଥର ଗୁରୁଙ୍କୁ ନମସ୍କାର କରିଛନ୍ତି, ତିନି ଥର ନମସ୍କାର କରିଛନ୍ତି। କେତେ ଗୁରୁଙ୍କୁ ମର୍ଯ୍ୟାଦା ଦେଇଛନ୍ତି ରଘୁନାଥ। ଯାଉ, ଯେତେବେଳେ ଭଗବାନ ରାମ ଉଠିଲେ, ଲକ୍ଷ୍ମଣ ମନେ ମନେ ଚିନ୍ତା କଲେ, କହିଲେ ଇଏ ତ ଯିବେ ହେଲେ ଶିବଧନୁଟାକୁ ଭାଙ୍ଗିଦେବେ, ମୁଁ ଟିକେ ପାଟି କଲି ବୋଲି ମତେ ଏତେ କଥା କହିକି ପାଖରେ ଆଣିକିରି ବସେଇଦେଲେ ଠାକି ଏ ଶିବଧନୁ ତ ଭାଙ୍ଗିଦେବେ। ଆରେ ଆମେ ପରା ରଘୁବଂଶୀ, ଶିବଧନୁ କେତେବେଳେ ଭାଙ୍ଗିବେ? ଲଇବେ ତ ମୁଣ୍ଡ ଲଇବେ। ଏଇ ଯୋଉ ଚାଣ୍ଡାଳ ରାଜା ଗୁଡା କଣ କହିବେ, ଏଇଟା କଣ ଲଇଲାଣି ଏଇଆ ତ କହିବେ। ତେଣୁ ଭଗବାନ ରାମ ଯାଉଛନ୍ତି, ପୁଣି ଗୁରୁଙ୍କୁ ନମସ୍କାର କଲେ। ତାପରେ ଧନୁ ପାଖରେ ଯେମିତି ଯାଇ ପହଞ୍ଚିଲେ ରଘୁନାଥ, କଣ କଲେ? ଗୁରୁ ହି ପ୍ରଣାମ ମନ ହି ମନ କୀନା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଧନୁ ପାଖରେ ପହଞ୍ଚିକିରି ଗୁରୁଙ୍କୁ ମନେ ମନେ ପ୍ରଣାମ କଲେ। ଶୁଣନ୍ତୁ, ଲକ୍ଷେ ଟଙ୍କାର କଥା ଫ୍ରିରେ କହୁଛି, ମନେ ମନେ କୋଉଠି ପ୍ରଣାମ କରିବ, ପ୍ରକାଶ୍ୟରେ କୋଉଠି ପ୍ରଣାମ କରିବ। ଆପଣ ବର୍ତ୍ତମାନ ହନୁମାନଜୀଙ୍କ ପାଖକୁ ଯାଉଛନ୍ତି, ଏଠି ପ୍ରକାଶ୍ୟରେ ପ୍ରଣାମ କରନ୍ତୁ, କିଛି ଚିନ୍ତା ନାହିଁ, ଡଜଣ୍ଟ ମାଟର। ସକାଳୁ ଆପଣ ଭୁବନେଶ୍ବର ଯାଉଛନ୍ତି, ବାଟେ ମୋଟର ସାଇକେଲ ନେଇକି ଧରନ୍ତୁ, ଇନ କେସ୍ ମୋଟର ସାଇକେଲ ହ୍ୟାଣ୍ଡେଲକୁ ଛାଡ଼ିଦେବେ, କହେ ବଜରଙ୍ଗ ବଲି କି ଜୟ, କଣ ହବ? କଣ ହବ? ଯାଇକିରି ଏମ୍ସ କୁ ବୋହିକି ନେବା ଦରକାର ପଡିବ। ହଁ, ବ୍ରେନ ଆମର ହେଇଯିବ। ତେଣୁ ମନ ହିଁ ମନ କିନା, ମନେ ମନେ ପ୍ରଣାମ କରନ୍ତୁ। ଆପଣଙ୍କ ଘରେ 5 ଜଣ ଲୋକ ବସିଛନ୍ତି, ବାପା ବସିଛନ୍ତି, ମାମୁଁ ବସିଛନ୍ତି, ମଉସା ବସିଛନ୍ତି, ଗୁରୁ ବସିଛନ୍ତି। ଜଣକୁ ନମସ୍କାର କରିବେ, ଅନ୍ୟମାନଙ୍କୁ ମନ ହିଁ ମନ କିନା, ମନେ ମନେ ଅନ୍ୟମାନଙ୍କୁ ନମସ୍କାର କରିବେ, ଦୋଷ ନାହିଁ। ଆଉ ମନେ ମନେ ନମସ୍କାର କିଏ କରନ୍ତି, କାହାକୁ କରାଯାଏ? ଜଳହସ୍ତಂ ତୈଳହସ୍ତಂ ପୁଷ୍ପହସ୍ତಂ ମତ ପରମ ଗର୍ଭିଣୀ ବିଧବା ନାରୀ ନମସ୍କାର ବିବର୍ଜିତା। ଠାକୁରଙ୍କ ପାଇଁ ଫୁଲ ଆପଣ ତୋଳିଛନ୍ତି, ଜଣେ ଗୁରୁଜନ ଯାଉଛନ୍ତି, ଫୁଲ ଧରୁଛନ୍ତି, ମଉସା ନମସ୍କାର କରିବେ, ମନେ ମନେ ନମସ୍କାର କରିବେ, ଠାକୁରଙ୍କ ପାଇଁ ଫୁଲ ଅଛି ହାତରେ। ଜଳହସ୍ତମ, ଶିବଙ୍କୁ ଅର୍ଘ୍ୟ ଦଉଛନ୍ତି, ମାମୁଁ ଯାଉଛନ୍ତି ରାସ୍ତାରେ ମୋଟର ସାଇକେଲରେ, ଶିବ ଏ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦଉଛନ୍ତି ଗାଧେଇଲା ବେଳେ, ଜଳହସ୍ତମ ପାଣି ଅଛି ହାତରେ, ନାଇଁ ନାଇଁ, ମନେ ମନେ ନମସ୍କାର କରିବେ। ତୈଳ ହସ୍ତମ, ତେଲ ଲଗାଉଛନ୍ତି, ଜଣେ ଗୁରୁଜନ ଯାଉଛନ୍ତି, ମନେ ମନେ ନମସ୍କାର କରିବେ, ଦୋଷାବହ ନୁହେଁ। ଜଣେ ଗର୍ଭିଣୀ ମା ଆସନ ସନ୍ତାନ ପ୍ରସବା, 7 ମାସ ପେଟ ଏଡେ ବଡ ଆଗକୁ ବାହାରିଛି। 5 ଜଣ ଗୁରୁଜନ ଥା, ସମସ୍ତଙ୍କୁ ଲଇଁ ଲଇଁ ମୁଣ୍ଡିଆ ମାରିବେ? ମୋଟେ ନୁହେଁ। ମନେ ମନେ, ଆମ ଶାସ୍ତ୍ର କହୁଛୁ, ମନେ ମନେ ପ୍ରଣାମ କରିବେ। ମନ ହିଁ ମନ କିନ୍ନା। ଲକ୍ଷ୍ମଣ କହିଲେ, ଇଏ ତ ବର୍ତ୍ତମାନ ଶିବଧନୁକୁ ଭାଙ୍ଗିଦେବେ, ଖେଳ କେମିତି ହବ? ଲକ୍ଷ୍ମଣ ଆଗକୁ ଗଲେ। ବୁଲୁ ରାଘବ ରାଘବା ନୁଜ ଶଗତିରେ, ତାରିନ୍ଦ୍ର ଠାଣିରେ ଉଭା ମଞ୍ଜୁଷା ପାଶରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅନନ୍ତ ଶକ୍ତି ଧାରଣ ହୋ, ଅନନ୍ତ ଶକ୍ତି ଧାରଣ ପ୍ରକାଶ ଭାରତୀ, ଶିରାନତେ କାର୍ମୁକନ ଧର ରଘୁପତି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅନନ୍ତ ଶକ୍ତି ଧାରଣ ପ୍ରକାଶ ଭାରତୀ, ଅଣ୍ଟାରେ ହାତ ଦେଇକିରି ଶିବ ଧନୁ ପାଖରେ ପହଞ୍ଚିବା ପୂର୍ବରୁ ରାମ ଲକ୍ଷ୍ମଣ ଠିଆ ହେଇଗଲେ। ରାମ କହିଲେ, ଭାଇ ଭଗାରୀ ଯାହା କହନ୍ତି ସତ କଥା। ଗୁରୁ କହିଲେ ମୁଁ ଯାଉଛି ଶିବ ଧନୁ ଭାଙ୍ଗିବାକୁ, ଇଏ ଷେଣ୍ଢ ପୁରେଇଲାଣି କଣ, ମଝିରେ ଆସି ଅଣ୍ଟାରେ ହାତ ଦେଇ ଠିଆ ହେଲାଣି। କହିଲେ, ଲକ୍ଷ୍ମଣ କଣ କିରେ? କହିଲେ, ଭାଇ ଗୋଟେ କଥା କହିବି। ନା କଣ? ଶିରାନତେ କାର୍ମୁକ ନଧର ରଘୁପତି, ଶିବଧନୁ ତ ଆପଣ ଭାଙ୍ଗିବେ ମୁଁ ଜାଣିଛି, କିନ୍ତୁ ମୁଣ୍ଡ ଲଇଁକିରି ଧନୁକୁ ଧରିବେନି। ରାମ କହିଲେ, କି କଥା କହୁଛୁ? ମୁଣ୍ଡ ନ ଲଇଲେ ତଳୁ କିନ୍ତୁ ଉଠେବି ସେଟାକୁ? ତଳେ ଗୋଟେ ଢାଳ ଥୁଆ ହେଇଛି, ଆପଣ ଏମିତି ଠେଙ୍ଗଣା ହେଇକି ଟେକିବେ ତଳୁ କି ହାତଟା ଏମିତି କେଡ଼େ ଲମ୍ବା କି ଆପଣଙ୍କର? ନ ଲଇଲେ ଉଠିବ? ଉଠିବନି। କଣ କହୁଛୁ? ଲଇବନି, ଶିବଧନୁଟା ଧରିବି କେମିତି? କହିଲେ, ଶିବଧନୁ ନ ଭାଙ୍ଗୁ, ଆମର କଣ ଯାଉଛି? ଆମେ ପରା ରଘୁବଂଶୀ, ସୂର୍ଯ୍ୟବଂଶୀ, ଆମ ମୁଣ୍ଡ ସବୁବେଳେ ଉପରେ, ମୁଣ୍ଡ ତଳକୁ ଲଇବା। କହିଲେ, କଣ ଅସୁବିଧା ହବ ତଳକୁ ଲଇଲେ ଟିକେ ନା? ଭଗବାନ ରାମ କହିଲେ, ନମନ୍ତି ଫଳିନୋ ବୃକ୍ଷା ନମନ୍ତି ଗୁଣିନୋ ଜନା। କହିଲେ, ଲକ୍ଷ୍ମଣ, ଗୁରୁ ପଢେଇଛନ୍ତି, ତୁ ଜାଣିନୁ କି? ଯୋଉମାନେ ଯୋଉ ବୃକ୍ଷରେ ଫଳ ହେଇଯାଏ ସେ ଲଇଯାଏ, ଯୋଉମାନେ ଗୁଣୀ ଲୋକ ସେମାନେ ଲଇଯାଆନ୍ତି, ନମ୍ର ହୁଅନ୍ତି। କହିଲେ, ସିଏ ଗଲାଣି ଗାଧେଇ, ଗୁରୁ କହିଥିଲେ ଯାହା ଠିକ, ମୁଁ ଯାହା କହୁଛି ବି ଠିକ। କହିଲେ, ତୁ କଣ କହୁଛୁ? କହିଲେ, ଆପଣ ରହିଲେ ତିନିଟା ଅସୁବିଧା ହେଇଯିବ। କହିଲେ, କଣ ତିନିଟା ଅସୁବିଧା ହବ? ଲକ୍ଷ୍ମଣ କହୁଛନ୍ତି, ପ୍ରଥମ ଅସୁବିଧା ଭାଇ କଣ ଶୁଣନ୍ତୁ। ଶିରାନତେ ରଘୁପତି କାର୍ମୁକ ନ ଧର, ରାଜା ସର୍ବେ ବିଚାରିବେ କଲା ନମସ୍କାର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ, ଭାଇ, ଏ ନିର୍ଲଜ ରାଜା ମାନେ କେହି ଶିବଧନୁକୁ ଟେକି ପାରିଲେନି, ଟିକେ ଘୁଞ୍ଚେଇ ପାରିଲେନି। ଆପଣ ଯେମିତି ଲଇବେ ଶିବଧନୁକୁ ଟେକିବାକୁ, ଏ ଉଦ୍ଧତ ଗର୍ବୀ ଅହଙ୍କାରୀ ରାଜା ମାନେ କହିବେ, ଇଏ କଣ ଶିବଧନୁଟା ଟେକି ପାରିଥାନ୍ତା? ଯେତେବେଳେ ଲଇଥିଲା ଶିବଧନୁ ଟେକିବାକୁ, ଆମକୁ ମୁଣ୍ଡିଆ ମାରୁଥିଲା, ଆମେ ଆଶୀର୍ବାଦ କଲାଠୁ ଭାଙ୍ଗିଲା। ରାଜା ସର୍ବେ ବିଚାରିବେ କଲା ନମସ୍କାର, ଆମ ଆଗରେ ଲଇଲା, ଭାଙ୍ଗିଲା। ରାମ କହିଲେ, ଆରେ ସତ କଥା ତ, ଗୋଟା ଏମିତି ଭାବିବେ, ଗୋଟା ଦୁଷ୍ଟ ଲୋକ ଗୁଡା। ଆଉ ତିନିଟା ଅସୁବିଧା କଣ ହବ ଲକ୍ଷ୍ମଣ କହନ୍ତୁ। କହିଲେ, ଦ୍ୱିତୀୟ ଅସୁବିଧା ଶୁଣନ୍ତୁ। ଶିରାନତେ ରଘୁପତି କାର୍ମୁକ ନ ଧର, ଧନୁ ବିଚାରିବ ମୋତେ କଲେ ନମସ୍କାର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତାହେଲେ ଧନୁ ହଉଛି ଅହଙ୍କାରର ପ୍ରତୀକ। ଏ ଅହଙ୍କାରୀ ଧନୁ କହିବ ମୁଁ କଣ ଭାଙ୍ଗିଥାନ୍ତି? ମତେ ଲଇକିରି ମୁଣ୍ଡିଆ ମାରିଲାଠୁ ମୁଁ ଭାଙ୍ଗିଲି ନା। ରାମ କହିଲେ, ଦିଟା କାରଣ ଗଲା, ତୁ କହୁଛୁ ତିନିଟା ଅସୁବିଧା ହବ। ହଁ, ଏ ଦିଟା ଅସୁବିଧା ହବ, ମୁଁ ଏମିତି। ତୃତୀୟ ଅସୁବିଧାଟା କଣ ହବ? ଲକ୍ଷ୍ମଣ କହିଲେ, ଭାଇ ସେଟା ପ୍ରାଇଭେଟ କଥା, କାନରେ କହିବ, ଲୋକ ଯେମିତି ଶୁଣିବେନି। କହିଲେ, କହୁନୁ। ଭଗବାନ ରାମ କାନ ଦେଇଦେଲେ। ଲକ୍ଷ୍ମଣ ତାଙ୍କ ମୁହଁରେ ଭଗବାନ ରାମଙ୍କ କାନରେ କଣ କହିଲେ କହିବି? ଗୁପ୍ତ କଥାଟା କହିବି କି ନା କହିବି ନାଇଁ? ଥାଉ, ଏଟା ଗୋଟେ ଗୁପ୍ତ କଥା, କାହିଁକି ଆମେ ଶୁଣିବୁ? ନା କହିବି? ଏ ମା କହିଲେଣି ମାନେ କହିଦେବି, ଯାହା ହଉଛି ହଉ। ହଁ, କଣ ଗୁପ୍ତ କଥା ଲକ୍ଷ୍ମଣ କହିଲେ? କହିଲେ, ପ୍ରଭୁ ସେ ମଞ୍ଚାକୁ ଦେଖନ୍ତୁ ଟିକେ। କହିଲେ, ହଁ ଦେଖୁଛି। ନା କଣ ଦେଖୁଛନ୍ତି? କହିଲେ, ସୀତା ଅଷ୍ଟ ସଖୀଙ୍କ ଦ୍ଵାରା ପରିବେଷ୍ଟିତ ହୋଇ ବସିଛନ୍ତି। କହିଲେ, ହଁ ମୁଁ ଦେଖୁଛି। କହିଲେ, ଆପଣ ଯେମିତି ଲଇବେ ଶିରାନତେ ରଘୁପତି କାର୍ମୁକ ନଗର, ବୈଦେହୀ ବିଚାରିବେ କଲେ ନମସ୍କାର। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ମା ସୀତା ଅଷ୍ଟସଖୀକି କହିଲେ, ଦେଖଲୋ ଦେଖଲୋ, ବାହାଘର ଆଗରୁ ଲଇଲେଣି, ବାହାଘର ପରେ ଅବସ୍ଥା କଣ ହବ? ନାକେ ଦୌଡ଼ି ବେକେ ପଘା କରେଇ ଦେବି। ହଁ, କହିଲେ ଆଚ୍ଛା, ମୁଁ ଲଇଲେ ଇଏ କହିବେ ମୁଣ୍ଡିଆ ମାରୁଛନ୍ତି ବୋଲି। ଲକ୍ଷ୍ମଣ ଲଇବିନି, ଶିବଧନୁ ନ ଭାଙ୍ଗୁ, ଯାହା ହଉଛି ହଉ। ଭଗବାନ ରାମ ଲଇ ନାହାନ୍ତି, ଶିବଧନୁ ଭାଙ୍ଗିଲା ତାହେଲେ କେମିତି? ଏଇଠି ରାମଚରିତ ମାନସ ଗୋସ୍ୱାମୀ ଲେଖିଛନ୍ତି। କହିଲେ ଶିବଧନୁ ଭାଙ୍ଗିଲା କେମିତି? କହିଲେ ଲେତ ଉଠାବତ ଖେଚତ ଗାଢ଼େ, ଶ୍ରୀରାମ ଜୟ
ରାମ ଜୟ ଜୟ ରାମ,
କାହୁ ନା ଲଖା ଦେଖ ସବ ଠାରେ, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
କେହି ଛନ ରାମ ମଧ୍ୟ ଧନୁ ତୋରା, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ
ଜୟ ଜୟ ରାମ।
ରାମଚନ୍ଦ୍ର ଭଗବାନ କି, ଶ୍ରୀ ଶ୍ରୀ ଲକ୍ଷ୍ମଣ ଲାଲ କି। ଗୋସ୍ୱାମୀ ଲେଖିଲେ ଧନୁଟା ଭାଙ୍ଗିବ ଟିକେ ମା ମାନେ ଜୋରରେ ହୁଳୁହୁଳି ପକେଇଲେ ସିନା ରାମଙ୍କର ଗୋଟେ ମାନେ ବଢିବ ଟିକେ ଆଗ୍ରହ, ନହେଲେ ବାହାଘରରେ ରାମଙ୍କ ମୁହଁ ବି ଶୁଖିଯିବ, ଲକ୍ଷ୍ମଣଙ୍କ ମୁହଁ ବି ଶୁଖିଯିବ। ବୋଲେ ସିଆବର ରାମଚନ୍ଦ୍ର ଜି କି। ହଁ। କଣ କହିଲେ ଲକ୍ଷ୍ମଣ? କହିଲେ ମୁଁ ଲଇଲେ ତିନିଟା ଅସୁବିଧା ହେଇଯିବ। ରାମ କହିଲେ ମୋଟେ ଲଇବିନି। ଗୋସ୍ୱାମୀ କହିଲେ ତାହେଲେ ଭାଙ୍ଗିଲା କେମିତି? କହିଲେ ଲେତ, ମୁଁ ଗୋଟି ଗୋଟି କରି ଶୁଦ୍ଧ ରାମଚରିତ ମାନସ ଆପଣଙ୍କୁ କହୁଛି। ଲେତ ନବା, ଉଠାବତ ଉପରକୁ ଉଠେଇବା, ଖେଞ୍ଚତ ଗାଢେ ଗୁଣ ଦେଇକରି ତାକୁ ଟାଣିବା, କାହୁ ନ ଲଖା କେହି ଦେଖିନାହାନ୍ତି। ରାମଚରିତ ମାନସ ଲେଖା ହେଇଛି। ଲକ୍ଷ୍ମଣ ଯାହା କହିଲେ ସାନ ଭାଇ, ବଡ ଭାଇ ସେ କଥାକୁ ମାନିଲେ। ଲେତ ଉଠାବତ ଖେଚତ ଗାଢେ, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ,
କାହୁ ନା ଲଖା ଦେଖ ସବ ଠାରେ, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ରାମ ଧନୁକୁ ନଇକିରି ଉଠେଇବା, ଉପରକୁ ନବା, ହାତକୁ ଆଣିବା, ତା ଗୁଣ ଦେଇକିରି ଟାଣିବା କେହି ଦେଖିନାହାନ୍ତି। ଦେଖିଲେ କଣ? ତେଇଛନ ରାମ ମଧ୍ୟ ଧନୁ ତୋରା, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ମଝିରୁ ଧନୁଟା ରାମ ଭାଙ୍ଗିଲା ବୋଲି ସମସ୍ତେ ଦେଖିଛନ୍ତି, କିନ୍ତୁ କେତେବେଳେ ଉଠାଇଲେ, କେତେବେଳେ ହାତ ମାରିଲେ, କେତେବେଳେ ଗୁଣ ଦେଲେ କେହି ଦେଖିନାହାନ୍ତି। କେତେ ଦେଖନ୍ତୁ କେଡ଼େ ସୁନ୍ଦର କଥା ବର୍ଣ୍ଣନା କରାଯାଇଛି। ଭାଇଙ୍କ କଥା ବି ରହିଲା, ଧନୁକୁ ଧନୁ ବି ଭାଙ୍ଗିଲା, ଧନୁ ଭାଙ୍ଗିଲା, ସାନ ଭାଇ କଥା ବି ରହିଲା। ହଁ, ଭାଇ ଭାଇର ସମ୍ପର୍କ ସ୍ନେହ କେମିତି ଥିଲା ରାମଚରିତ ମାନସରୁ ଆମେ ଶିଖୁ। ସାନ ଭାଇ କଥାକୁ ବଡ ଭାଇ ବି ସମ୍ମାନ ଦଉଥିଲା। ଆମ ଗାଁରେ ଏମିତି ହେଲା, ଦି ଭାଇ ଭାଇଙ୍କ ଭିତରେ ଆଜିକାଲି ସମ୍ପର୍କ କେମିତି? ବାପା ମରିଗଲେ ପିଲାଦିନୁ, ବାପା ମା ମରିଗଲେ ଆକ୍ସିଡେଣ୍ଟରେ। ଦି ଭାଇ ବଡ କଷ୍ଟ କରିକିରି ମଣିଷ ହେଲେ। ଆସ୍ତେ ଆସ୍ତେ ବ୍ୟବସାୟ ପତ୍ର କରି କଣ୍ଟ୍ରାକ୍ଟ ଫଣ୍ଟ୍ରାକ୍ଟ କରି ବଡ ଲୋକ ହେଇଗଲେ। ଗାଁରେ କୋଠା ଖଣ୍ଡିଏ କଲେ। ଏବେ ବଡ ଭାଇ ବାହା ହେଲା, ସାନ ଭାଇ ବାହା ହେଲା, ୟାର ପୁଅଟିଏ ତାର ପୁଅଟିଏ। ବଡ ଭାଇ ପୁଅ ବୟସ ହଉଛି 6, ସାନ ଭାଇ ପୁଅ ବୟସ ହଉଛି 4। ବଡ ଭାଇ ଆସିଛି ଭୁବନେଶ୍ବର, କଣ କାମରେ, ଅଫିସ କାମରେ ଆସିଛି, କଣ୍ଟ୍ରାକ୍ଚୁଆଲ। ଆଚ୍ଛା, ଭୁବନେଶ୍ବର ସେ ଆସିଛି ଯେ ଏଇ ସମୟ, ଏଇ ସିଜିନ, ଏଇ ମାଘ ମାସ, ଦେଖିଲା ଭୁବନେଶ୍ୱରରେ ଗୋଟେ ଦୋକାନରେ ଆମ୍ବ ବିକ୍ରି ହଉଛି। କିରେ, ଆମ୍ବ କେଜି କେତେ? ନା 200 ଟଙ୍କା। କହିଲା ହଉ, ଅସମୟରେ ଗୋଟେ ଆମ୍ବ ଛୁଆମାନେ ଖାଇବେ, ଖୁସି ହେବେ, ଲକ୍ଷ ଲକ୍ଷ ଟଙ୍କା କଣ୍ଟ୍ରାକ୍ଟ କରି ଆମେ ରୋଜଗାର କରୁଛୁ। କହିଲା କେଜିଟେ ଆମ୍ବ ଦେଲୁ, ଗୋଟେ ବଡ ଆମ୍ବ ଆଉ ଗୋଟେ ଛୋଟିଆ ଆମ୍ବ, 2ଟା କେଜି ହେଇଗଲା। ତାକୁ ବେଗରେ ପୁରେଇ ଧରିକିରି ଗଲା ଘରକୁ। ଗେଟ୍ ଖୋଲିଲା, ଡାହାଣ ହାତରେ ଧରିଛି ବଡ ଆମ୍ବ, ବାଁ ହାତରେ ଧରିଛି ଛୋଟ ଆମ୍ବ। ବଡ ଭାଇ ପିଲା ଦି ଜଣ ଯାକ ଖେଳୁଛନ୍ତି ଭିତରେ। ସାନ ଭାଇ ପୁଅ କହୁଛି ବଡ ବାପା ଆସିଲେ, ବଡ ବାପା ଆସିଲେ। ପୁଅ କହୁଛି ବାପା ଆସିଲେ, ବାପା ଆସିଲେ। ଆମ ମଫସଲରେ ବାପା ବଡ ବାପା ଡକା ହୁଏ, ଆପଣଙ୍କର ଏମିତି ଡକା ହୁଏ? ଆପଣଙ୍କର ତ ଡାଡି ବାଡି ମମି ନାଇଁ।
ଭୁବନେଶ୍ୱରିଆ ଲୋକ ଆପଣମାନେ। ଆଉ ଦୌଡ଼ିକିରି ଆସିଲେ। ଇଏ ବି କହିଲେ, ଆସ, ବଢିଆ ଜିନିଷ ଆଣିଛି, ଆସ ଆସ। ଆଚ୍ଛା, ଦୌଡ଼ିକିରି ଆସିଲା ବେଳକୁ ଦେଖିଲେ ଡାହାଣ କଡ଼େ ଯିଏ ଆସୁଛି ସାନ ଭାଇ ପୁଅ, ଡାହାଣ ହାତ ପଟକୁ ଯୋଉଠି ବଡ ଆମ୍ବଟା ଅଛି, ବାଁ ହାତରେ ଯୋଉଟା ଛୋଟିଆ ଆମ୍ବ ଅଛି, ନିଜ ପୁଅ ଆସୁଛି। କହିଲେ, ଏତେ ପଇସା ଦେଇକିରି ଆଣିଲି, ସାନ ଭାଇ ପୁଅ ଖାଇବ ବଡ ଆମ୍ବ, ମୋ ପୁଅ ଖାଇବ ଛୋଟ ଆମ୍ବ। ସେ ଯେମିତି ଦୌଡ଼ିକିରି ପାଖକୁ ଆସିଲା, କହିଲେ, ସେଠି ଠିଆ ହେଇକିରି ଆଖି ବନ୍ଦ କର, ତୁମକୁ ଗୋଟେ ମ୍ୟାଜିକ ଦେଖେଇବି। ଛୁଆ ଦି ଜଣ ସରଳିଆ, ମୋ ଭଳିଆ, ଆଖି ବନ୍ଦ କରି ଦି ଜଣ ଯାକ ଠିଆ ହେଲେ। କହିଲେ, ସେଠି ମ୍ୟାଜିକ ଦେଖେଇବି ମୁଁ ତୁମକୁ, ଆଖି ବନ୍ଦ କରି ଠିଆ ହୁଅ। ଆଖି ବନ୍ଦ କରି ଛୁଆ ଦିହାଙ୍କ ଠିଆ ହେଲେ। ଇଏ କଣ କଲା, ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦେଲା। ସାନ ଆମ୍ବଟା ଯୋଉ ବାଁ ହାତରେ ଧରିଥିଲା, ପୁଅ ଯୋଉ କଡ଼େ ଅଛି, ବଡ ଆମ୍ବଟା ରଖିଦେଲା। ସାନ ଭାଇ ପୁଅ ଯୋଉ କଡ଼େ ଅଛି, ସାନ ଆମ୍ବଟା ସେ ହାତରେ ରଖିଦେଲା। ନେଇକିରି ଏଠୁ ହାତକୁ ଏମିତି ବଢେଇଦେଲା, କହିଲା, ଏଥର ଆଖି ଫିଟାଅ, ମ୍ୟାଜିକ ସଇଲା। ଦି ଛୁଆ ଆଖି ଫିଟେଇଲେ। ଆଚ୍ଛା, ଛୁଆ ଗୁଡା ତ ସରଳ। ସାନ ଭାଇ ପୁଅ ସାନ ଆମ୍ବଟା ନେଲା, ନିଜ ପୁଅ ବଡ ଆମ୍ବଟା ନେଇକିରି ଗଲା। ଆଚ୍ଛା, ଏ ଦୃଶ୍ୟକୁ ସାନ ଭାଇ କୋଠା ଉପରେ ଠିଆ ହେଇ ଦେଖୁଛି। ବୁଝୁଛନ୍ତି ତ? ଏ ପିଲା ଗଲେ, ଆନନ୍ଦରେ ଆମ୍ବ ଖାଇଲେ। ସାନ ଭାଇ ଡାକିଲା, କହିଲା, ଭାଇ ଲୋ, ଆ ସେ କୋଠା ଉପରକୁ ଟିକେ ଆ। ଏ ଆନନ୍ଦରେ ଗଲା। କହିଲେ, ଶୁଣୁ, ଆଜି ଗାଁ ଭଦ୍ର ଲୋକଙ୍କୁ ଡାକେ, ଭିନେ ହେଇଯିବା। ନା, କଣ ପାଇଁ? କହିଲେ, ତୁ ତ ଛୁଆଙ୍କୁ ମ୍ୟାଜିକ ଦେଖେଇଲୁଣି, ମତେ କୋଉଦିନ ମ୍ୟାଜିକ ଦେଖେଇଦବୁ? ଇଏ ସମ୍ପର୍କ ଆଜିର ଭାଇ ଭାଇର ସମ୍ପର୍କ। ରାମ କଣ କହିଲେ? ଯାହା କହିଲେ ଲକ୍ଷ୍ମଣ ତାକୁ ପାଳନ କଲେ। ଲେତ ଉଠାବତ ଖେଚତ ଗାଡେ, କାହୁନ ଲଖା ଦେଖ ସବୁ ଠାଡେ। ତେଇଛନ ରାମ ମଧ୍ୟ ଧନୁ ତୋରା। ମଝିରୁ ଧନୁଟା ଭାଙ୍ଗିବାଟା ସମସ୍ତେ ଦେଖିଲେ। ଯେମିତି ଧନୁ ଭାଙ୍ଗିଛି, ରାମଚନ୍ଦ୍ର ଜୀ ଭଗବାନ କି। ଆକାଶର ଦେବତା ମାନେ ପୃଷ୍ଠ ପୃଷ୍ଟି କଲେ। ଧନୁ ପୁଣି ଭାଙ୍ଗିଲା ଭଳିଆ କଣ ଭାଙ୍ଗିଲା? ବିରାଟ ଗାଁ ଶବ୍ଦ ହେଇକିରି ଭାଙ୍ଗିଲା। ଚକ୍ର ପ୍ରାୟ ହୋଇ ବୁଲିଗଲା ମହି, ଭୟ ବାଟ ନ ଚଳିଲା। ତଳୁଏ ଢଳିଲେ ଗିରିଏ ତଳିଲେ, ତଳୁଏ ଢଳିଲେ ଗିରିଏ ତଳିଲେ, ପାତାଳେ ବାସୁକି ଥରିଲା, ଧନୁ ଭାଙ୍ଗିଲା, ପାତାଳେ ବାସୁକି ଥରିଲା। ଏ ଜୋରେ ଶବ୍ଦ ହେଲା ଧନୁ ଭାଙ୍ଗିଲା ବେଳକୁ ଯେ ପାତାଳରେ ବାସୁକି ଥରିବାକୁ ଲାଗିଲେ, ଗଛ ଗୁଡା ଉପୁଡି ପଡିଲା, ପର୍ବତ ଢଳିଗଲା, ଚକ୍ର ପ୍ରାୟ ହୋଇ ବୁଲିଗଲା ମହି, ପୃଥିବୀ ବୁଲିଗଲା, ଆଉ ସମୁଦ୍ର କୂଳ ଲଙ୍ଘନ କରି ମାଡି ଆସିଲା। ଏଇଭଳିଆ ହେଇଗଲା। ସବୁ ତ୍ରାହି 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 ଡାକ ଛାଡୁଛନ୍ତି। ଆଚ୍ଛା, ଆକାଶରେ ଦେବତା ମାନେ ଦେଖୁଛନ୍ତି, ଭଗବାନ ସଦାଶିବ ଅଛନ୍ତି ମା ପାର୍ବତୀକି ସାଙ୍ଗରେ ନେଇକି। ରାମଚରିତ ମାନସ ଲେଖିଛି, କିଏ କେମିତି ଦେଖୁଛନ୍ତି ରାମ ସୀତାଙ୍କ ବାହାଘର ବେଳକୁ ଲେଖା ହେଇଛି, କିଏ ଭାଗ୍ୟବାନ। ଭଗବାନ ସଦାଶିବ କହିଲେ, ବ୍ରହ୍ମା କହିଲେ, ମୋଠୁ ଭାଗ୍ୟବାନ କେହି ନାହାନ୍ତି। ନା, କାହିଁକି? କହିଲେ, ମୋ ବାପା ମାଙ୍କ ବାହାଘର ମୁଁ ଚାରିଟା।